ଭାଇମାନେ ଦେଖନ୍ତୁ, ଆଉ ଆପଣ ତ ଜାଣିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସଦାସର୍ବଦା ନିଆରା ପ୍ରୟାସ। ସେ ମାଉସୀ ସକାଳେ ଘର ରାଗି ଟିକେ ମାନ ଅଭିମାନ କରି ଘରୁ ବାହାରିକି ପଳେଇଥିଲେ। ତାପରେ ଆମର ଭାଇ, ଆମର V42 ଭାଇ ଆମର ମାଉସୀଙ୍କୁ ଦେଖି ତାଙ୍କୁ ଏମିତି ବସିଲା ପରେ ମାଉସୀ ତାଙ୍କୁ କନ୍ଦାକଟା କରି ମନ କଥା କହିଥିଲେ। ଏମିତି ଘରୁ ଟିକେ ରାଗିକି ମାନ ଅଭିମାନରେ ପଳେଇଥିଲେ। ତାପରେ ଆମେ ବୃଦ୍ଧାଶ୍ରମ ତିନି ଚାରୋଟି ନେଇକି ଦେଖିବା ପାଇଁ ଚେଷ୍ଟା କଲୁ, କିନ୍ତୁ କେଉଁଠି ହେଲା ନାହିଁ, ଯେହେତୁ ମାଉସୀଙ୍କର ଏଜ୍ ବହୁତ ହେଇଗଲାଣି ଆଉ ଆଶ୍ରମ ବାଲା ବି ଆକ୍ସେପ୍ଟ କରୁନାହାନ୍ତି। ତାପରେ ଆମେ ଖଣ୍ଡଗିରି ଥାନାରେ ନେଇକି ଦେଇଥିଲୁ। ତାପରେ ଥାନାବାଲା କହିଲେ ଯେ ନାଇଁ, ତମେ ତାଙ୍କୁ ତାଙ୍କ ଘରେ ନେଇକି ହ୍ୟାଣ୍ଡଓଭର କର, ଯଦି ଘରେ ନ ରଖିଲେ ତାହେଲେ ଆଣିକି ଥାନାରେ ତମେ ଲିଖିତ ଆକାରରେ ଦେବ। ତାପରେ ଆମେ ଆଣିକି ତାଙ୍କ ପୁଅଙ୍କୁ ହ୍ୟାଣ୍ଡଓଭର କରୁଛୁ। ତାଙ୍କ ଘରେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଆମେ ତାଙ୍କ ବଡ଼ ପୁଅ ଅଛନ୍ତି, ବଡ଼ ବୋହୂ ଅଛନ୍ତି, ତାଙ୍କ ନାତୁଣୀ ଜ୍ୱାଇଁ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆମେ ହ୍ୟାଣ୍ଡଓଭର କରିକି ଯାଉଛୁ।
ଆପଣ କ'ଣ ହେବେ? ହଉ ହଉ ସାର୍, ତମେ ତମ ମାଆଙ୍କୁ ପାଇଲ, କ'ଣ କହୁଛ କୁହ।
ହାଁ?
ଆପଣ ଆମ ମାଆଙ୍କୁ ପାଇଲେ?
ହଁ।
ସୁରକ୍ଷିତ ପାଇଲେ?
ହଁ।
ଆଉ ମାଉସୀ, ଏ ଆପଣଙ୍କ ପୁଅ ତ? ଆଁ?
ନିଜେ ପଚାର।
ଆପଣଙ୍କ ପୁଅ ପାଖରେ ଆପଣ ପହଞ୍ଚିଲେ ତ ସୁରକ୍ଷିତ? ଆପଣ ସୁରକ୍ଷିତ ଆପଣଙ୍କ ପୁଅ ପାଖରେ ପହଞ୍ଚିଲେ ତ? ସୁରକ୍ଷିତ ପହଞ୍ଚିଲେନି? ଆମେ ଆପଣଙ୍କ କିଛି ଅସୁବିଧା କରିଛୁ? ଆଚ୍ଛା, ହଉ, ଠିକ୍ ଅଛି।
ହଉ ହଉ, ମନ କଷ୍ଟ କରନି, ପୁଅ ପାଖରେ ରୁହ। ଆଉ ସିଏ ତମ ମନ କଥା ବୁଝିବେ ଆଉ ତମକୁ ସେମିତି କିଛି ଟାଣ କରି କହିବେନି। ଆଉ ତମେ ତାଙ୍କ ପାଖରେ ରୁହ।